3TH ତାଳେଶ୍ୱର କପ୍ ଟେନିସ୍ ବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଘେନ୍ସ ପଞ୍ଚାୟତ ଅଧୀନସ୍ଥ ବଡ଼ମାଳ ଗାଁ ଖେଳ ପଡ଼ିଆରେ ତୃତୀୟତମ ତାଳେଶ୍ୱର କପ୍ ଟେନିସ୍ ବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ଖେଳଟି 14 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଏହି ଟୁର୍ଣ୍ଣାମେଣ୍ଟଟିକୁ ଉଦ୍ଘାଟିତ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଘେନ୍ସ ପଞ୍ଚାୟତ ସରପଞ୍ଚ ଗୋକୁଳଚନ୍ଦ୍ର ଦାସ ଯୋଗଦେଇ ଟୁର୍ଣ୍ଣାମେଣ୍ଟଟିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ମାଳ ଗ୍ରାମର ରଙ୍କମଣି ସୁନା, ତେଜରାଜ ସିଂ ବରିହା, ବିଡୁ ମହାନନ୍ଦ, ଅରୁଣ ବାରିକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ଦିନ ଖେଳରେ ଚାରିଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ କଟାବେଲ ଭର୍ସେସ୍ ସିଂଘନପୁର ଦଳ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ସିଂଘନପୁର ଦଳ ବିଜୟୀ ହୋଇ ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କରିଥିଲା। ଏହି ଖେଳକୁ ରାଜେଶ ବରିହା, ନରେଶ ମହାନନ୍ଦ, ଚିତ୍ତରଞ୍ଜନ ବାରିକ ଓ କ୍ରିକେଟ ପରିବାରର ଷ୍ଟାଇଲିଷ୍ଟ ଅମ୍ପାୟାର ଉମେଶ ଭୋଇ ପରିଚାଳନା କରିଥିବା ବେଳେ ଷ୍ଟାର କମେଣ୍ଟେଟର ରିଙ୍କୁ ସାହୁ ସୁନୀଲ ସ୍ପୋର୍ଟସ ଧାରା ବିବରଣୀ ଦେଇଥିଲେ ଏବଂ ଭୋଜରାଜ ସିଂ ବରିହା ସ୍କୋର ଦାୟିତ୍ୱ ତୁଲାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ ତାଳେଶ୍ୱର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଆନ୍ତରିକତା ଭାବେ ସାହାଯ୍ୟ ସହଯୋଗ କରୁଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।